ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା, ହେବନି ଅଧିକ ବର୍ଷା ପବନ। ଆଇଏମ୍ଡି ଡିଜିଙ୍କ ସୂଚନା। 24 ସୁଦ୍ଧା ବାତ୍ୟା ପରେ ରାଜ୍ୟର ଉପକୂଳ ନିକଟ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଚାଲିଯିବ ସିତ୍ରାଙ୍ଗ। 2 ଦିନ ଧରି ଓଡ଼ିଶା ଉପକୂଳରେ ବର୍ଷା। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ପ୍ରସ୍ତୁତ ରହିବାକୁ 30 ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆଜି ସନ୍ଧ୍ୟାରେ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀଙ୍କୁ ଛାନିଆ କଲାଣି ସିତ୍ରାଙ୍ଗ। ଫସଲ ନଷ୍ଟ ହେବା ଆଶଙ୍କାରେ ଅଧା ପାଚିଲା ଧାନ କାଟି ନେଉଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଲୋକେ। ସେପଟେ ମୋହନାର ମକା ଚାଷୀଙ୍କୁ ମଧ୍ୟ ଘାରିଲାଣି ଚିନ୍ତା। ଧାମନଗର ଉପନିର୍ବାଚନର ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। ନକଲି ସରକାରୀ ନଥିପତ୍ର ତିଆରି ଅଭିଯୋଗରେ ସମ୍ବଲପୁର ଧନୁପାଲିରୁ ଦୁଇ ଅଭିଯୁକ୍ତ ଗିରଫ। ଜାଲ ଷ୍ଟାମ୍ପ ପେପର, ଜମିପଟ୍ଟା, ଜାତି ପ୍ରମାଣ ମଧ୍ୟ କରୁଥିଲେ ତିଆରି। କମ୍ପ୍ୟୁଟର, ପ୍ରିଣ୍ଟର ସହିତ ବହୁ ସାମଗ୍ରୀ ଜବତ। ଭିଟାମାଟିର ସୁରକ୍ଷା ପାଇଁ 65 କିଲୋମିଟରର ପଦଯାତ୍ରା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ରାଜଗାଙ୍ଗପୁର କେଶରାମାଲକୁ ଚାଲି ଚାଲି ଯାଉଛନ୍ତି ଶହ ଶହ ଲୋକ। ଚୁନପଥର ଖଣି ପାଇଁ ଜମି ନ ଦେବା ପାଇଁ ପ୍ରତିଜ୍ଞା। ରେକର୍ଡ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକାର ଡଲାର ତୁଳନାରେ ଖସିଲା ବିନିମୟ ମୂଲ୍ୟ। ଗୋଟିଏ ଡଲାରକୁ 83 ଟଙ୍କା 8 ପଇସା। ଏବଂ IT capital ବେଙ୍ଗାଲୁରୁରେ ଭୟଙ୍କର ବର୍ଷା। ରାସ୍ତା ଉପରେ 4ରୁ 5 ଫୁଟର ପାଣି, ବୁଡ଼ିଲା ଘରର ପାର୍କିଂ ସ୍ଥଳ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା।